ନିମ୍ନମାନର ରାସ୍ତା କାର୍ଯ୍ୟକୁ ନେଇ ଉଦ୍ବେଗ ପ୍ରକାଶ କଲେ ଗ୍ରାମବାସୀ। ବୌଦ୍ଧ ଜିଲ୍ଲା ସଦର ବ୍ଲକ ଖୁଣ୍ଟବନ୍ଧ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୁରକଟା କେନାଲ ରାସ୍ତା ନିର୍ମାଣ ନିମ୍ନମାନର ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବୁରକଟା କେନାଲ ଛକଠାରୁ ଖୁଣ୍ଟବନ୍ଧ ଆଡ଼କୁ ଯାଇଥିବା ସାଲୁଙ୍କି କେନାଲ ହୁଡ଼ାରେ ବୌଦ୍ଧ ଜଳସେଚନ ବିଭାଜନ ରାସ୍ତା ନିର୍ମାଣ କାର୍ଯ୍ୟ ମନରେଗା ଯୋଜନାରେ ଆରମ୍ଭ କରିଛି।
ଆମର୍ ଗାଁରୁ ଯେନ୍ ବୁରକଟାରୁ ଖୁଟବନ୍ଧ ରାସ୍ତାରେ କେନାଲ ହୁଡ଼ାରେ କାମ ହେଇଛେ, ସେଟା ଆଗ ଯାଇ ଆସି ହଉଥିଲା। ମୁରୁମ୍ ଆର୍ ମେଟାଲ କମ୍ ପଡ଼ବାରୁ ଆମେ ଯାଇ ଆସି ନାଇଁ ପାରବା। କେମିତି ଭଲ୍ କାମ ହଉ, ଭଲ୍ କରି ଆମେ ଯାଇ ଆସି ପାରମୁ।
ଏହି କାର୍ଯ୍ୟରେ ଆବଶ୍ୟକ ମେଟାଲ ମୋରମ ବିନିଯୋଗ ହୋଇନଥିବା ଓ ପାଣି ଢାଳି ରୋଲିଂ ହୋଇନଥିବା ଅଭିଯୋଗ ହୋଇଛି। ଏ ରାସ୍ତା ଉପରେ ନାମକୁ ମାତ୍ର ମୋରମ ବିଛା ଯାଇଥିବା ବେଳେ ବଡ଼ ବଡ଼ ଢେଲା ସହିତ ପଥର ପଡ଼ିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତା ସହିତ କାମ ଶେଷ ହୋଇସାରିଥିବା ବେଳେ କୌଣସି ସୂଚନା ଫଳକ ଲେଖା ହୋଇନଥିବା ଦେଖିବାକୁ ମିଳିଛି। ଏହି ରାସ୍ତା କାର୍ଯ୍ୟ ଠିକ୍ ଭାବରେ ସମାପନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ନିମ୍ନମାନର ମେଟାଲ ମୁରୁମ ପଡ଼ିକି କାମ ହେଇଛେ। ଜେଇକୁ କହିଲା ପରେ ଜେଇ କହିଲେ ଯେ ମେଟାଲିଂ ପରେ ଆଉ ଥରେ ହେବ, ଆଉ ପାଣି ଦିଆଯିବ, ରୋଲିଂ କରାଯିବ ବୋଲିକି ସେ କହିଲେ। ଅତି ନିମ୍ନମାନର କାମ ହେଇଛେ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।